ମାଣ୍ଡିଆ ମଣ୍ଡିରେ ଚାଲିଛି କି ଦଲାଲ ରାଜ? ଉତ୍ପାଦନ କମ୍, କ୍ରୟ ଅଧିକ। ମାଣ୍ଡିଆ ମଣ୍ଡିରେ ଦୁର୍ନୀତିର ଗନ୍ଧ। ମାଲକାନଗିରି ମଣ୍ଡିରେ ପଡ଼ୋଶୀ ଜିଲ୍ଲାର ମାଣ୍ଡିଆ। ରାଜ୍ୟରେ ଶ୍ରୀ ଅନ୍ନ ଅଭିଯାନର ସଫଳ ରୂପାୟନ ଲାଗି ୱାସନ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନିୟୋଜିତ କରାଯାଇଛି। ମଣ୍ଡି ଜରିଆରେ ମାଣ୍ଡିଆ କିଣାଯାଉଛି। ମାଲକାନଗିରିରେ 2023-24 ଆର୍ଥିକ ବର୍ଷରେ ମାଣ୍ଡିଆ କିଣାକୁ ନେଇ ଚମକାଇ ଦେଲା ଭଳି ତଥ୍ୟ ଆସିଛି। ଯେଉଁଠି ମାଣ୍ଡିଆ ଉତ୍ପାଦନର ନାଁ ଗନ୍ଧ ନାହିଁ, ସେଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ କିଣାଯାଇଛି। ଟିଡିସିସି ସଂସ୍ଥା ଜରିଆରେ ମାଥିଲି ବ୍ଲକରେ 1926 ଜଣ ଚାଷୀଙ୍କଠାରୁ 8489 କ୍ୱିଣ୍ଟାଲ ମାଣ୍ଡିଆ କିଣା ହୋଇଛି। ସରକାରୀ ତଥ୍ୟକୁ ବିଶ୍ୱାସ କରିପାରୁନାହାନ୍ତି ମାଥିଲି ଚାଷୀ। ଏତେ ପରିମାଣର ମାଣ୍ଡିଆ ଉତ୍ପାଦନ ହୋଇନଥିବା ଅଭିଯୋଗ କରିଛନ୍ତି।
କ'ଣ ହେଉଛି ବୋଲେ, ସେ ଆମର ବାହାର ଯେତିକି ବେପାରୀ ମାନେ ଆସେ, ବାହାରକୁ ମାଣ୍ଡିଆ ଆଣିକିରି ମାଣ୍ଡିଆ ମଣ୍ଡିରେ ପକାଉଛନ୍ତି। ମାତ୍ର ପ୍ୟାକ୍ଟ ଚାଷୀ ଠିକ୍ ଭାବରେ ମାଣ୍ଡିରେ ପକାଇ ପାରୁନାହାନ୍ତି।
ଯେଉଁ ପରିମାଣରେ ମାଣ୍ଡିଆ ଚାଷ ହେବା କଥା, ସେହି ପରିମାଣରେ ହେଇପାରୁନାହିଁ। ଯାହାଫଳରେ କିଛି ଦଲାଲ ଚାଷୀମାନଙ୍କୁ ତାଙ୍କର ମଣ୍ଡି କାର୍ଡ଼ କରି କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆ ବଜାରରେ ବିକ୍ରି କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକକୁ ବାଦ୍ ଦେଲେ ଅନ୍ୟ ବ୍ଲକରେ କାଁ ଭାଁ ମାଣ୍ଡିଆ ଚାଷ ହୁଏ। ତେଣୁ ମାଲକାନଗିରି ମଣ୍ଡିରେ ପଡ଼ୋଶୀ ଜିଲ୍ଲାର ମାଣ୍ଡିଆ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଦଲାଲମାନେ କୋରାପୁଟର ନନ୍ଦପୁର, ପାଡୁଆ, ଚାଟୁଆ, କୁନ୍ଦୁଲି ଅଞ୍ଚଳରୁ 18ରୁ 20 ଟଙ୍କାରେ ମାଣ୍ଡିଆ କିଣୁଛନ୍ତି। ମାଲକାନଗିରିର ବିଭିନ୍ନ ମଣ୍ଡିରେ କିଲୋ ପିଛା 38 ଟଙ୍କା 46 ପଇସାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ମାଣ୍ଡିଆ କିଣାରେ କୌଣସି ତ୍ରୁଟି ନାହିଁ ବୋଲି ସଫେଇ ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମ୍ଭର ଦୁଇଟି ବ୍ଲକରେ ଶ୍ରୀଅନ୍ନ ଅଭିଯାନ ଯୋଜନା କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ସେହି ସବୁ ବ୍ଲକରେ ଚାଷୀମାନେ ନିଜେ ନିଜେ ମାଣ୍ଡିଆ ଚାଷ କରିଛନ୍ତି ଏବଂ TDCC କିମ୍ବା ଲ୍ୟାମ୍ପ ଜରିଆରେ ସେମାନଙ୍କର ତାଙ୍କର ମାନେ ନିଜସ୍ୱ ମାଣ୍ଡିଆ ବିକ୍ରି କରିଛନ୍ତି।
ଜିଲ୍ଲାର 5ଟି ବ୍ଲକରେ ଶ୍ରୀଅନ୍ନ ଅଭିଯାନ କାର୍ଯ୍ୟକାରୀ ହେଉଛି। 2023-24 ଆର୍ଥିକ ବର୍ଷରେ ମାଲକାନଗିରିରେ 26,578 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯାଇଛି। ଟିଡିସିସି ଓ ଲ୍ୟାମ୍ପସ୍ ଦ୍ୱାରା ଜିଲ୍ଲାରେ ମାଣ୍ଡିଆ କ୍ରୟରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।